କ୍ରିକେଟ ବିଶ୍ବକପରେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ହାଇଭୋଲଟେଜ ମ୍ୟାଚ୍। ମ୍ୟାଚ୍ ଜିତି ପୁଣି ଥରେ ଟେବୁଲ ଟପ୍ପର ହେବାକୁ କସରତ କରିବ ଭାରତ। କ୍ରମାଗତ 5ଟି ମ୍ୟାଚ୍ ଜିତି ଏପର୍ଯ୍ୟନ୍ତ ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆ ପାଖାପାଖି ଏକ ସପ୍ତାହ ବ୍ରେକ୍ ପରେ ପୁଣି ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ତେବେ ଆଜିର ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ଯୋଗୁଁ ଭାରତର ପ୍ରଥମ ଦୁଇ ମ୍ୟାଚ୍ ଖେଳିପାରି ନଥିଲେ। ପରବର୍ତ୍ତୀ ତିନି ମ୍ୟାଚ୍ ଖେଳି ସେ ଯଥାକ୍ରମେ 26, 53 ଓ 16 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ସେପଟେ ଇଂଲଣ୍ଡ ସଂଘର୍ଷ କରୁଥିଲେ ମଧ୍ୟ ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତର ବିପକ୍ଷରେ ଦଳ ସାମାନ୍ୟ ଆଗୁଆ ରହିଛି। ମୋଟ 8 ମୁକାବିଲାରୁ ଇଂଲଣ୍ଡ 4-3ରେ ଅଗ୍ରଣୀରେ ଥିବାବେଳେ ଗୋଟିଏ ମୁକାବିଲା ଟାଇ ରହିଥିଲା। ଦିନିକିଆ ଇତିହାସରେ ଉଭୟ ଦେଶ 106 ଥର ମୁକାବିଲା କରିଥିବା ବେଳେ ଭାରତ 57-44ରେ ଆଗୁଆ ରହିଛି। ତେବେ ଦୁଇଟି ମ୍ୟାଚ୍ ଟାଇ ଏବଂ ତିନୋଟିରୁ ଫଳାଫଳ ବାହାରି ନଥିଲା। ଲକ୍ଷ୍ନୌରେ ଆଜିର ମ୍ୟାଚ୍ ଖେଳାଯିବ।